ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2023 ସମସ୍ତଙ୍କ ନିମନ୍ତେ ସୁଖ, ଶାନ୍ତି ଓ ଆନନ୍ଦର ବାର୍ତ୍ତା ନେଇ ଆସୁ। ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ, ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ସମସ୍ତଙ୍କର ଜୀବନ ଖୁସିମୟ ଓ ଆନନ୍ଦମୟ ହେଉ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023ରୁ 2025 ଶନି ମହାଗ୍ରହଙ୍କର ଗୋଟିଏ ରାଶିରେ ଅବସ୍ଥାନ ଏବଂ 6 ଗୋଟି ରାଶି ଶନିଙ୍କ ଶୁଭ ଦୃଷ୍ଟିରେ 2025 ପର୍ଯ୍ୟନ୍ତ ରହିବେ। ତେବେ ଦର୍ଶକ ବନ୍ଧୁ, ମହାଗ୍ରହ ଶନି, ଗ୍ରହରାଜ ଶନି ଏବଂ ନ୍ୟାୟାଧୀଶ ଶନି, କର୍ମ ପ୍ରଦାତା ଶନି ଏବଂ ବ୍ୟକ୍ତିବିଶେଷର ମାନ ସମ୍ମାନ ଏବଂ ସୁସ୍ଥ ଶରୀର ପ୍ରଦାନକାରୀ ଗ୍ରହରାଜ ଶନି କିପରି ଫଳ ପ୍ରଦାନ କରିବେ 2023ରୁ 2025 ଏବଂ କେଉଁ କେଉଁ ରାଶି ପ୍ରତି ରହିଛି ଶନି ଢାଇଆର ପ୍ରଭାବ ଏବଂ କେଉଁ ରାଶି ଶନି ସାଢ଼େ ସାତିର ପ୍ରଭାବରେ ରହିବେ ଏବଂ କେଉଁ ରାଶିରୁ ଶନି ସାଢ଼େ ସାତି ସରିବ ଏବଂ କେଉଁ ରାଶିକୁ ଶନି ଢାଇଆ ଲାଗିବ, ସମ୍ପୂର୍ଣ୍ଣ ବିଷୟରେ ଏ କାର୍ଯ୍ୟକ୍ରମଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣ ଶନି ମହାଗ୍ରହ ଜନିତ ପୀଡ଼ା ଭୋଗ କରୁଛନ୍ତି, ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନି ମହାଗ୍ରହ ଖରାପ ସ୍ଥିତିରେ ଅଛନ୍ତି, ଶନି ମହାଗ୍ରହଙ୍କ ନିମନ୍ତେ କ'ଣ କରିବେ ଉପାୟ? ତେବେ ଦର୍ଶକ ବନ୍ଧୁ, 2023ରୁ 2025 ଶନି ମହାଗ୍ରହଙ୍କର କ'ଣ ରହିବ ଶୁଭ ଏବଂ ଅଶୁଭ ଫଳ, କେଉଁ କେଉଁ ରାଶି ଗୁଡ଼ିକ ଶୁଭ ଫଳ ଭୋଗ କରିବେ ଏବଂ କେଉଁ କେଉଁ ରାଶି ଗୁଡ଼ିକ ଅଶୁଭ ଫଳ ଭୋଗ କରିବେ, ଆସନ୍ତୁ ସେ ବିଷୟରେ ସବିଶେଷ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଶନି ମହାଗ୍ରହ ବର୍ଷ ଆରମ୍ଭରେ 17 ଜାନୁଆରୀ 2023 ତାରିଖ ମକର ରାଶିରୁ କୁମ୍ଭ ରାଶିକୁ ଚଳନ କରିବେ। ତେଣୁ 2.5 ବର୍ଷ ପର୍ଯ୍ୟନ୍ତ କୁମ୍ଭ ରାଶିରେ ମହାଗ୍ରହ ଶନି ବିରାଜମାନ କରିବେ। ତେଣୁ ଏ 2.5 ବର୍ଷ ଶନି ନିଜର ସ୍ୱକ୍ଷେତ୍ର ଅର୍ଥାତ୍ କୁମ୍ଭ ରାଶି ଏବଂ ମକର ରାଶି, ଏ ଦୁଇଟି ରାଶି ଶନିଦେବଙ୍କର ନିଜସ୍ୱ ରାଶି। ତେଣୁ ଯେତେବେଳେ ମକର ରାଶିରୁ କୁମ୍ଭ ରାଶିକୁ ଶନିଙ୍କର ଚଳନ ହେବ, ସେ ଶନି ଚଳନରେ ଶନି ମହାଗ୍ରହଙ୍କ ଶୁଭ ଦୃଷ୍ଟିରେ 6 ଗୋଟି ରାଶି ଆସିବ। କୁମ୍ଭ ରାଶିକୁ ଶନିଙ୍କ ପ୍ରବେଶ ମାତ୍ରେ ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ସାଢ଼େ ସାତି ପରିସମାପ୍ତି ହେବ। ତେଣୁ ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ଜୀବନରୁ ଦୀର୍ଘଦିନ ପର୍ଯ୍ୟନ୍ତ ଶନି ସାଢ଼େ ସାତିର ପ୍ରଭାବ ରହିବ ନାହିଁ। ଶନି ଢାଇଆରେ ମିଥୁନ ରାଶି ଓ ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅଛନ୍ତି। ତେଣୁ ଶନି ଢାଇଆରୁ ମଧ୍ୟ ଏ ଦୁଇଟି ରାଶି ଅର୍ଥାତ୍ ମିଥୁନ ରାଶି ଓ ତୁଳା ରାଶି ମୁକ୍ତ ହେବେ। ନୂତନ ଭାବେ ଶନି ସାଢ଼େ ସାତି ପ୍ରଭାବରେ ରହିବେ ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି। ସେହିପରି ଭାବରେ ଦର୍ଶକ ବନ୍ଧୁ, ଶନି ଢାଇଆର ପ୍ରଭାବରେ ରହିବେ କର୍କଟ ରାଶି ଏବଂ ବିଛା ରାଶି। ଅର୍ଥାତ୍ ଏ ଯେଉଁ 5 ଗୋଟି ରାଶି ସମ୍ପୂର୍ଣ୍ଣ ଭାବରେ ଶନିଙ୍କ ଦ୍ୱାରା ପରିଚାଳିତ।
3ଟି ରାଶିରେ ଶନି ସାଢ଼େ ସାତିର ପ୍ରଭାବ ଏବଂ 2ଟି ରାଶିରେ ଶନି ଢାଇଆର ପ୍ରଭାବ। ତେବେ ଦର୍ଶକ ବନ୍ଧୁ, ଏହି 5 ଗୋଟି ରାଶି ସରିଲା ପରେ ଆଉ 7 ଗୋଟି ରାଶି ରହୁଛି। ସେ 7 ଗୋଟି ରାଶି ମଧ୍ୟରୁ 6 ଗୋଟି ରାଶି ଉପରେ ମହାଗ୍ରହ ଶନିଙ୍କର ପୂର୍ଣ୍ଣ ଶୁଭ ଦୃଷ୍ଟି ରହିବ, ଏହା ନିଃସନ୍ଦେହ। ଜ୍ୟୋତିଷ ଶାସ୍ତ୍ର ଦର୍ଶକ ବନ୍ଧୁ ପ୍ରମାଣ କରେ ଯେ ଶନିଙ୍କର ଗୋଚର ଫଳ ତୃତୀୟ, ଷଷ୍ଠ, ଦଶମ ଓ ଏକାଦଶ ଏ 4 ଗୋଟି ଗୋଚର ଶନିଙ୍କର ଶୁଭ ଫଳ ପ୍ରଦାନ କରେ। ଏ ସମୟରେ ବ୍ୟକ୍ତି ବିଶେଷ ନୂତନ ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିପାରେ। ବିଭିନ୍ନ ଦିଗରୁ ମାନ ସମ୍ମାନ ଲାଭ କରେ। ସନ୍ତାନ ସନ୍ତତିଙ୍କ କ୍ଷେତ୍ରରେ ବଂଶ ବୃଦ୍ଧି ଘଟେ। ବ୍ୟକ୍ତି ବିଶେଷକୁ ନୂତନ ପଦ ପଦବୀ ଏବଂ କର୍ମକ୍ଷେତ୍ରରେ ଉଚ୍ଚ ପଦପ୍ରାପ୍ତ ହୁଏ। ନ୍ୟାୟାଧୀଶ ଶନିଙ୍କର ଶୁଭ ଆଶୀର୍ବାଦରୁ ବ୍ୟକ୍ତି ବିଶେଷକୁ ଭୌତିକ ସୁଖ ପ୍ରାପ୍ତ ହୋଇଥାଏ। ତେଣୁ ଶନି ମହାଗ୍ରହଙ୍କର ଶୁଭ ଆଶୀର୍ବାଦରେ ବ୍ୟକ୍ତି ବିଶେଷ ବ୍ୟବସାୟ କ୍ଷେତ୍ରରେ ସଟା, ଲଟେରୀ, ଜୁଆ ଏସବୁ କ୍ଷେତ୍ର ଯଦି ଆପଣଙ୍କର ଥାଏ ଏବଂ ଶନି ଯଦି ଆପଣଙ୍କର ଶୁଭ ଫଳଦାତା ହେଇଥାନ୍ତି ଏବଂ ଆପଣ କ୍ରମାନ୍ୱୟ ଭାବେ ଏ ବ୍ୟବସାୟ ସହିତ ସଂଶ୍ଳିଷ୍ଟ ଥାନ୍ତି, ତେବେ ଆପଣ ମଧ୍ୟ ଧନବାନ ହେବେ। ଯଦି ଆପଣଙ୍କର ରିଏଲ୍ ଇଷ୍ଟେଟ୍ ବିଜନେସ୍ ଅଛି କି ସେୟାର ମାର୍କେଟ ଅଛି, ଟ୍ରେଡ଼ିଂ ଅଛି, ଏକ୍ସପୋର୍ଟ ଇମ୍ପୋର୍ଟ ଅଛି, ତେବେ ତାହା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ଏବଂ ଶୁଭଦାୟକ ହେବ। ତେବେ ଦର୍ଶକ ବନ୍ଧୁ, ଯେଉଁ ଯେଉଁ ରାଶି 6ଟି ଶନିଦେବଙ୍କର ଶୁଭ ଆଶୀର୍ବାଦ ପ୍ରାପ୍ତ କରିବେ, ସେ ରାଶି ବିଷୟରେ ଆସନ୍ତୁ ଆଲୋଚନା କରିବା। ଯେତେବେଳେ ଶନି ପୀଡ଼ାରୁ ସାଢ଼େ ସାତିରୁ ମୁକ୍ତି ପାଇବ ଧନୁରାଶି ଜାତ ବ୍ୟକ୍ତିବିଶେଷ, ତେଣୁ ଧନୁରାଶି ଜାତ ବ୍ୟକ୍ତିବିଶେଷଙ୍କ ଉପରେ ଶନିଦେବଙ୍କର ପୂର୍ଣ୍ଣ ଶୁଭ ଆଶୀର୍ବାଦ ରହିବ। ଦ୍ୱିତୀୟ ରାଶିଟି କନ୍ୟା ରାଶି, ତୃତୀୟ ରାଶିଟି ବୃଷ ରାଶି, ଚତୁର୍ଥ ରାଶିଟି ମେଷ ରାଶି, ପଞ୍ଚମ ରାଶିଟି ତୁଳା ରାଶି ଏବଂ ଷଷ୍ଠ ରାଶିଟି ମିଥୁନ ରାଶି। ତେଣୁ ଏହି 6 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ପୂର୍ଣ୍ଣ ସୁଖ ଓ ସୁବିଧା ପ୍ରାପ୍ତ ହେବ। ବିଶେଷ କରି ଏହି 6 ଗୋଟି ରାଶିର ବ୍ୟକ୍ତିବିଶେଷମାନେ ସର୍ବଦା ଧର୍ମ ମାର୍ଗରେ ପରିଚାଳିତ ହେବାକୁ ଚେଷ୍ଟା କରିବେ, କାରଣ ନ୍ୟାୟାଧୀଶ ଶନି ଆପଣଙ୍କୁ ଶୁଭଫଳ ସେତିକି ବେଳେ ପ୍ରଦାନ କରିଥାନ୍ତି ଯଦି ଆପଣଙ୍କର ଚରିତ୍ର ଏବଂ ଆପଣଙ୍କର କର୍ମ ସଚୋଟତା ବା ସତ୍ୟତା ମଧ୍ୟରେ ଥାଏ। ତେଣୁ ନ୍ୟାୟାଧୀଶ ଏବଂ କର୍ମା ପ୍ରଦାତା ଗ୍ରହ କର୍ମ ପ୍ରଦାନ କରନ୍ତି, କର୍ମଦାତା ଗ୍ରହ ଶନି। କାରଣ ଜନ୍ମକୁଣ୍ଡଳୀର କାଳପୁରୁଷ କୁଣ୍ଡଳୀ ମଧ୍ୟରେ ଦଶମ ଓ ଏକାଦଶ ଭାବର କର୍ମ ଓ ଲାଭର ମାଲିକ ଶନିଦେବ ଅଟନ୍ତି। ତେବେ ଶନି ମହାଗ୍ରହଙ୍କର ଶୁଭ ଆଶୀର୍ବାଦ ପ୍ରାପ୍ତି କରିବା ପାଇଁ ପ୍ରଥମତଃ ନିଜର ଚରିତ୍ର ଏବଂ ଆଚାର ବିଚାର ବ୍ୟବହାର ସଂସ୍କାର ପବିତ୍ରତା ମଧ୍ୟରେ ରଖିବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଶନି ଗ୍ରହ ଦ୍ୱାରା ପୀଡ଼ିତ ହେବେ, ଶନି ଗ୍ରହଙ୍କ ନିମନ୍ତେ କୌଣସି ପ୍ରକାରର କଷ୍ଟ ସେମାନେ ସହିବାକୁ ଥାଏ, ବା ଆପଣଙ୍କର ସାଢ଼େସାତି ଚାଲିଛି ବା ଆପଣଙ୍କର କୌଣସି ପ୍ରକାରର ଢାଇଆ ଚାଲିଛି, ତେବେ ଆପଣ ପ୍ରଥମତଃ ପ୍ରତ୍ୟେକ ଶନିବାର ଦିନ ଶନିଦେବଙ୍କର ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପ୍ରତ୍ୟହ ପାଠ କରନ୍ତୁ, ଇନ୍ଦ୍ର ନୀଳମଣି ରତ୍ନ ଧାରଣ କରନ୍ତୁ, ତ୍ରିଶକ୍ତି ତ୍ରିଦେବ ଶନି ଯନ୍ତ୍ର ନିଜ ନାମ ଗୋତ୍ରରେ ପ୍ରସ୍ତୁତ କରି ଧାରଣ କରନ୍ତୁ। ଶମି ବୃକ୍ଷ ଯଦି ପାଖରେ ଥାଏ ତେବେ ପୂଜା କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳେ ଜଳ ଦେବାକୁ କଦାପି ଭୁଲନ୍ତୁ ନାହିଁ। କୌଣସି ପର ସ୍ତ୍ରୀ କିମ୍ବା ସୁରାପାନ ଅର୍ଥାତ୍ ମଦ୍ୟପାନ କରନ୍ତୁ ନାହିଁ। କୌଣସି ପ୍ରକାରର ନିଶାସକ୍ତ ହେବାକୁ ଚେଷ୍ଟା କରନ୍ତୁ ନାହିଁ।
ଏବଂ ପ୍ରତ୍ୟେକ ଦିନ ସମ୍ ଶନିଶ୍ଚରାୟ ନମଃ ମନ୍ତ୍ର ପାଠ କରିବାକୁ କଦାପି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ନ୍ୟାୟାଧୀଶ ଏବଂ ମହାଗ୍ରହ ଶନିଙ୍କର ଶୁଭ ଆଶୀର୍ବାଦରୁ ଏହି 6 ଗୋଟି ରାଶି ଧନୁ, କନ୍ୟା, ବୃଷ, ମେଷ, ତୁଳା, ମିଥୁନ ପ୍ରତ୍ୟେକ ଦିଗରୁ, ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ, ଏହା ନିଃସନ୍ଦେହ ଅଟେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।